ଦର୍ଶକ ବନ୍ଧୁ, ତୁଳସୀଙ୍କୁ ବିଶେଷ କରି ସନାତନ ଧର୍ମରେ ପୂଜା କରାଯାଇଥାଏ। ତୁଳସୀ ପତ୍ରର ଧାର୍ମିକ ତଥା ଆୟୁର୍ବେଦିକ ଗୁରୁତ୍ୱ ରହିଛି। ତୁଳସୀ ଅନେକ ପ୍ରକାରର ଔଷଧରେ ବ୍ୟବହାର କରାଯାଇଥାଏ। ତୁଳସୀ ପତ୍ର ତୋଳିବା ବେଳେ ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଘରର ଦାଣ୍ଡରେ, ଚଉରାରେ ତୁଳସୀ ଗଛ ଲଗାଯାଇ ପୂଜା କରାଯାଇଥାଏ। ତୁଳସୀଙ୍କୁ ବିଶେଷ ଭାବରେ ପୂଜା କରାଯାଉଥିବାରୁ ଏହାର ପତ୍ରକୁ ତୋଳିବା ବେଳେ କିଛି ନିୟମ ମାନିବା ଜରୁରୀ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହିନ୍ଦୁ ଧର୍ମରେ କୁହାଯାଏ ଯେ ତୁଳସୀ ଦିନରେ ତୋଳାଯାଇଥାଏ, ରାତିରେ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତରେ ତୁଳସୀ ପତ୍ର ତୋଳିବା ଶୁଭ ବୋଲି ବିବେଚନା କରାଯାଇଥାଏ। କିନ୍ତୁ ସେଥିପାଇଁ କିଛି ନିୟମ ରହିଛି। ପତ୍ର ତୋଳିବା ପୂର୍ବରୁ କିଛି ମନ୍ତ୍ର ଜପ କରିବା ଉଚିତ। ଯେଉଁ ପତ୍ର ଧରି ଆପଣ ମନ୍ତ୍ର ପାଠ କରିବେ, କେବଳ ସେହି ପତ୍ର ହିଁ ତୋଳିବେ। ଯଦି ଆପଣ ଏପରି କରିବେ, ତେବେ ଆପଣଙ୍କ ସମସ୍ତ ପ୍ରକାରର ଇଚ୍ଛା ପୂରଣ ହୋଇଯାଇପାରେ। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ତୁଳସୀ ପତ୍ର ତୋଳୁଛନ୍ତି, ତେବେ ପ୍ରଥମେ ସ୍ନାନ କରନ୍ତୁ। ଏହାପରେ ପ୍ରିୟ ଦେବତାଙ୍କୁ ପୂଜା କରନ୍ତୁ। ପରେ ତୁଳସୀ ଗଛକୁ ପୂଜା କରି ପ୍ରଥମ ଥର ପାଇଁ 21ଟି ପତ୍ର ତୋଳିକି ଆଣନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ପ୍ରାପ୍ତି ହୋଇଥାଏ। ତୁଳସୀ ପତ୍ର ତୋଳିବା ପୂର୍ବରୁ ନିଶ୍ଚିତ ଭାବରେ ମନ୍ତ୍ର ଜପ କରନ୍ତୁ। ତୁଳସୀଙ୍କୁ ପାଣି ଦେବା ବେଳେ ଏହି ମନ୍ତ୍ରକୁ 21 ଥର ଜପ କରିବାକୁ ଭୁଲନ୍ତୁ ନାହିଁ। ଓମ୍ ଓମ୍ ମନ୍ତ୍ର ଅତ୍ୟନ୍ତ ଲାଭଦାୟକ। ତୁଳସୀ ପତ୍ର ତୋଳିବା ବେଳେ ଓମ୍ ସୁଭଦ୍ରାୟ ନମଃ, ଓମ୍ ମାତା ତୁଳସୀ ଗୋବିନ୍ଦ ହୃଦୟାନନ୍ଦକାରିଣୀ ନାରାୟଣସ୍ୟ ପୂଜାରଥಂ ଚିନ୍ତୋମି ତ୍ୱାହ୍ୟ ନମସ୍ତୁତେ। ପୂଜା କଲାବେଳେ ତୁଳସୀକୁ ପାଣିରେ ଅର୍ପଣ ଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ତୁଳସୀ ପତ୍ରରେ ସିନ୍ଦୁର ଦେଇ ଅର୍ପଣ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ତୁଳସୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହାକୁ ଘରେ ପୂଜା କରିବା ବେଳେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।